ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର, କାଣ୍ଡଗରଡ଼ି, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ର ବହୁ ଜାଗାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହେବା ଦ୍ୱାରା ଲୋକମାନେ ଯାତାୟାତ ଓ ସେମାନଙ୍କର ମୌଳିକ କାର୍ଯ୍ୟ କରିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ନୀଳଗିରି ଆଡିସନାଲ ତହସିଲଦାର ସନ୍ତରାଗଡ଼ିଆ ଆର୍ଆଇଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ନାଳ ତାଡ଼ି ବର୍ଷା ଜଳ ନିଷ୍କାସନ କରିବା ଦ୍ୱାରା ଜଳବନ୍ଦୀରୁ ଉକ୍ତ ଅଞ୍ଚଳ ମୁକ୍ତ ହୋଇଥିଲା ଏବଂ ଉକ୍ତ ଅଞ୍ଚଳରେ ଆଗାମୀ ଦିନମାନଙ୍କରେ ଯେପରି ପରିସ୍ଥିତି ନ ଉପୁଜେ, ସେ ନେଇ ସ୍ଥାୟୀ ସମାଧାନ କରାଯିବ ବୋଲି ଆଡିସନାଲ ତହସିଲଦାର କହିଥିଲେ।
ମୁଁ ହେଉଛି ନୟାପାଟଣା ଅଙ୍ଗନବାଡ଼ି କର୍ମୀ ଜୋତ୍ସ୍ନା ପରିଡ଼ା। ଆମର ଏଇ ବର୍ଷା ହେବାରୁ ଆମର ପାଣି ସବୁ ଜମି ଯାଇଥିଲା ଅଙ୍ଗନବାଡ଼ି ପଛପଟରେ ଏବଂ ସାମ୍ନାରେ ପାଣି ଭର୍ତ୍ତି ହେଇ ରହିଛି ଏବଂ ଅଙ୍ଗନବାଡ଼ି ତାର ପିଣ୍ଡା ସବୁ ଓଦା ହେଇଛି, ଚାଉଳ ଗୁଡ଼ା ବି କିଛି କିଛି ଓଦା ହେଇଯାଇଛି। ପିଲାମାନେ ବହୁତ ହଇରାଣ ହେଉଥିଲେ। କିନ୍ତୁ ଆମ ଆର୍ଆଇ ପାଖକୁ କାଲି ଖବର ଆମେ ଆପ୍ଲିକେସନ୍ ଦେଲୁ। ଦେଲା ପରେ ଆଉ ସ୍ଥାନୀୟ ଆର୍ଆଇ, ତହସିଲଦାର ଆଉ ଆମର ସବୁ ଆସିଛନ୍ତି। ଆସିକି ତାଙ୍କର ଜେସିବି ସାହାଯ୍ୟରେ ଆମର ନାଳ କରାହେଇକି ପାଣି ନିଷ୍କାସନ କରାହେଉଛି। ଆଉ ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଇଏ ଯେଉଁ ନିଜେ ଲଗେଇଛନ୍ତି ନା ଗ୍ରାମବାସୀ ଯେଉଁ କମିଟିରେ ଅଛନ୍ତି ସେମାନେ ଲଗେଇଛନ୍ତି?
ନା ଆଜ୍ଞା, ମୁଁ ନିଜେ ଲଗେଇଛି, ନିଜେ ଲଗେଇଛି। ଅମୃତଭଣ୍ଡା ଗଛ ଆଉ କଦଳୀ ଗଛ ଆଉ ଆମର ସଜନା ଗଛ ଲଗେଇଛି ନିଜେ। କିନ୍ତୁ ଏ ପାଣି ଜମିବାରୁ କିଛି ଗଛ, ଅମୃତଭଣ୍ଡା ଗଛ।
ଚାଉଳ କିଛି କ୍ଷତି ହେଇଛି କି ଆପଣଙ୍କର?
ଚାଉଳ ବୁରା କିଛି ଓଦା ହେଇଛି, ଆଉ କିନ୍ତୁ ଇଏ ହେଇନି, କିନ୍ତୁ ଓଦା ହେଇଛି ପୁରା ସବୁ ତଳେ ତଳେ ଓଦା ହେଇଛି।
ଏ ସମୟରେ ଈଶ୍ୱରପୁର ଫାଣ୍ଡି ଅଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
କେନାଲ ଗଲା, କେନାଲରୁ ମାଟି ଆଣିକି ସମସ୍ତେ ବାଡ଼ି ଘର ପୁରିଦେଲେ, ଯାହାକି ଅଙ୍ଗନବାଡ଼ିର ପାଣିଟା ଡ୍ରେନ୍ ହେଇପାରୁନି। ବାଧ୍ୟ ହେଇକି ବାରମ୍ବାର କହିବା ନ ମାନିବା ହେତୁ ଆମେ ପ୍ରଶାସନଙ୍କ ସହିତ ସହଯୋଗ କରିକି ନାଳ କରାହେଉଛି।
ଆଜି ହଠାତ୍ ଦେଖିବାକୁ ମିଳିଛି, ଖାଲି ଆପଣଙ୍କର କାନପୁର ଗାଁରେ ନା ଅନେକ ଜାଗାରେ ତ ଏମିତି ପାଣି ଜମାଟ ହେଇକି ରହିଛି?
ସବୁ ଗାଁର ମାଟି ଶସ୍ତାରେ ମିଳିଲା, ଚୋରି କଲେ, ମାଟି ପକେଇକି ସବୁ ସମାଧାନ କରିଦେଲେ, ଆଣିକି ସମତୁଲ କଲେ ଆଉ।
ଏ ଯେଉଁ ଆଜି ଯେ ଘଟଣାଟା ଘଟିଛି କେଉଁଠି? ଏଇଟା ଅଙ୍ଗନବାଡ଼ି ଭିତରେ?
ଅଙ୍ଗନବାଡ଼ି, ନୂଆପଡ଼ା ଅଙ୍ଗନବାଡ଼ି।
ମାନେ ଇଏ ପାଣି ଜମାଟ ହେବା ଦ୍ୱାରା କ'ଣ ଚାଉଳ ଫଳ କିଛି କ୍ଷତି ହେଇଛି?
ଚାଉଳ, ଅଙ୍ଗନବାଡ଼ି ଚାଉଳ କ୍ଷତି ହେଇଛି। ଛୁଆ ବସି ପାଣି ଜରୁଛି।
ଯେ ଇଏ ତ ପାଣି ବର୍ତ୍ତମାନ ଦେଖୁଛନ୍ତି, ପ୍ରବଳ ମାତ୍ରାରେ ପାଣି ଜମାଟ ହେଇକି ରହିଛି। ଭାବୁଛନ୍ତି ଯେ ଆଜି ନାଳ ଚିରା ଦ୍ୱାରା ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେଇଯିବ?
ସମ୍ପୂର୍ଣ୍ଣ। ଏଠିକାର ଆର୍ଆଇ, ସନ୍ତରାଗଡ଼ି ଆର୍ଆଇ ଆଉ ନୀଳଗିରି ଆଡ଼ିସନାଲ ତହସିଲଦାର ଆଉ ଏଠି କିଛି ଚାଷୀ ଲୋକ ଆସିକି ସହଯୋଗ କରୁଛନ୍ତି। ସାର୍ମାନଙ୍କୁ ଧନ୍ୟବାଦ, ସେ ଆମର ପାଣିଟାକୁ ନିଷ୍କାସନ କରାଇଲେ।
ଜେସିବି ସାହାଯ୍ୟରେ କାମ?
ଜେସିବି ସାହାଯ୍ୟରେ କାମ କରାହେଇଛି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।